ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସକୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ତ ଆଜି ହେଉଛି
ଲକ୍ଷ୍ମୀଙ୍କର ବର୍ଥଡେ, ମାନେ ତାରିଖ ଅନୁଯାୟୀ, ତିଥି ଅନୁଯାୟୀ ଅଲଗା, ତ ତାରିଖ ଅନୁଯାୟୀ ଯେହେତୁ ବର୍ଥଡେ।
ଆଜି ଜାନୁଆରୀ 23 ଆଉ ସୁଭାଷ ଚନ୍ଦ୍ର ବୋଷଙ୍କର ବି ଜୟନ୍ତୀ ଆଜି। ତ ଆଜି ହିଁ ମୋ ବର୍ଥଡେ। ଆଉ ପ୍ଲିଜ୍ ବହୁ ମାତ୍ରାରେ ମୋତେ ୱିଶ୍ କରିଦେଇକି ମୋର କମେଣ୍ଟ ବକ୍ସ ଭରି ଦିଅନ୍ତୁ ଆଉ ବହୁତ ସାରା ଲାଇକ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ସବସ୍କ୍ରାଇବ୍ କଲେ ହିଁ ତ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ ନା। ଆପଣମାନେ ବି ଦେଖିକି ବହୁତ ଖୁସି ହେବେ ଆଉ ମୁଁ ବି ବହୁତ ଖୁସି ହେବି ଆପଣମାନେ ଦେଖୁଛନ୍ତି ବୋଲି। ଆଉ ଆଜି କ'ଣ ପ୍ଲାନିଂ ଅଛି?
ଆଜି କିଛି ପ୍ଲାନିଂ ନାହିଁ ସେମିତିକା। ଆଜି ଆପଣଙ୍କ ଅନୁଯାୟୀ ଯାହା କିଛି ପ୍ଲାନିଂ ହେବ।
ଓକେ, ମୁଁ ଏବେ ଠାକୁର ପୂଜା ମୋର ସରିଲା ଆଉ ଆପଣମାନେ ବି ଦେଖିଦେବେ ମୋ ଠାକୁରଙ୍କୁ। ଆଉ
ତ ଫ୍ରେଣ୍ଡସ୍, ମ୍ୟାଡ଼ାମ ଏବେ ଠାକୁର ପୂଜା କରିସାରିଲେଣି। ତ
ମୁଁ ଏବେ ଯାଉଛି ରୋଷେଇବାସ ଆରମ୍ଭ କରିବି। ଆଜି ତ ମୋର ଛୁଟି, ସାର୍ ରୋଷେଇ କରିବେ, ତ ତଥାପି କିଛି କିଛି ହେଲ୍ପ ନାଇଁ? ହଁ, ତ
ଯେହେତୁ ଆଜି ମାନେ ଡେଟ୍ ଅନୁଯାୟୀ ଆଜି ଚିକେନ କଷାଟା ହବ, ନହେଲେ ମୁଁ କରିନଥାନ୍ତି ଚିକେନ, ମାନେ ଭେଜ ହିଁ କରିଥାନ୍ତି ହେଇଥାନ୍ତା। ଯେହେତୁ ଡେଟ୍ ଅନୁଯାୟୀ ନିଶ୍ଚିତ ଚିକେନ ହବ ଆଉ ମୁଁ ହିଁ ରୋଷେଇ କରିବି।
ଓକେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚିକେନଟା ତ କହିଥିଲି ଲକ୍ଷ୍ମୀ ମୁଁ ଚିକେନ କରିବି ବୋଲି।
ଭାତ ହେଇଗଲାଣି, ଆଉ ଚିକେନ କରିଥିଲି।
ଭାତ ତ ହେଇଯାଇଛି, ଚିକେନଟା ଲକ୍ଷ୍ମୀ ଭାତ କରିଦେଇଥିଲେ, ମୁଁ ଚିକେନଟା ଏଠି ଦେଖି ନିଅନ୍ତୁ।
ବାବା କି ବାସ୍ନା କିରେ, ହେଇଗଲାଣି ନା? ଆପଣମାନଙ୍କ ସହିତ ଆଜି ରେସିପି ସେୟାର ହେଇନି, ଏମିତି ସବୁବେଳେ ତ ସାର୍ କରନ୍ତି ନା ଚିକେନ।
ବର୍ତ୍ତମାନ ରେଡି ହେଲା। ଆଉ ଯାହା ଆଇଟମ ଆପଣ କରିବେ, ମୁଁ ବର୍ତ୍ତମାନ ରେଡି କରିଦେଲି, ମୋ କାମଟା ମୁଁ ସାରିଦେଲି।
ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଖାଇ ନେବା। ଆଉ କଣ କଣ ସବୁ ରୋଷେଇ ହେଇଛି ତ ଚାଲନ୍ତୁ ଦେଖିବା। ଏଠି ରହିଲେ ବାବୁ। ତ ଫ୍ରେଣ୍ଡସ୍, ଏ ରହିଲା ଭାତ ଆଉ ଏ ରହିଲା ଚିକେନ ତରକାରୀ।
ଚିକେନ।
ଦେଖନ୍ତୁ ଚିକେନ ତରକାରୀ କେତେ ସୁନ୍ଦର ହେଇଛି। ଆଉ ରହିଲା ଆଳୁ ଭଜା, ଆଉ ରହିଲା ପାଗ। ପାଗ ତ ମାଇ ଫେଭରେଟ। ଆଉ ଆଜି ହିଁ ହେଲା ଏତିକି ଜନ୍ମଦିନ ସ୍ପେଶାଲ ନା, ଆଉ ରାତିରେ କିଛି ଗୋଟେ କରିଦବା। ଆଉ
ତ ଫ୍ରେଣ୍ଡସ୍, ଆସନ୍ତୁ ଖାଇବା।
ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ହାଇ ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ ଟୁ ଅଲ୍। ତ ଏବେ ବାର୍ଥଡେ କେକ୍ କାଟିବା ପାଇଁ ପୁରା ରେଡି ହେଇଗଲିଣି। ଆଉ ଦେଖନ୍ତୁ ମୁଁ ପୁରା ବାହାରି ସାରିଲିଣି ଆଉ ସାର୍ ବି ଏଠି ବସି ପଡ଼ିଛନ୍ତି କେକ୍ ଓପନିଂ କରିବେ ବୋଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା। Cake ready. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି କେକ୍, ଇଏ ପାଇନାପଲ ନା? ଆଚ୍ଛା, ତ ଜଲ୍ଦି ଜଲ୍ଦି ଆସନ୍ତୁ, ସମସ୍ତେ ମିଶିକି ହିଁ କେକ୍ଟା କାଟିଦବା। ହଁ,
ଆଉ ଲକ୍ଷ୍ମୀଙ୍କର ବର୍ଥଡେରେ ବହୁତ ସାରା ୱିଶ ଲକ୍ଷ୍ମୀଙ୍କୁ ଜଣେଇବେ।
ତ ଆଜି ହଉଛି ମୋର ତ ବର୍ଥଡେ, ଏମିତି କହିବାକୁ ଗଲେ ମାର୍ଗଶିର ମାସ ସେକେଣ୍ଡ ଗୁରୁବାର ଦିନ ହଉଛି ମୋର ବର୍ଥଡେ। କିନ୍ତୁ ଫ୍ରେଣ୍ଡସ୍ ଆଜି ହଉଛି 23 ତାରିଖ, ଆଜି ବି ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ତ ସମସ୍ତଙ୍କୁ ନେତାଜୀ ସୁଭାଷ ଚନ୍ଦ୍ରଙ୍କ ବୋଷ ଜୟନ୍ତୀଙ୍କ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଏବେ କେକ୍ଟା ହିଁ କାଟିଦେବା। ମୋର ତାରିଖ ହିସାବରେ ଆଜି ଯେହେତୁ, ସେଥିପାଇଁ ସେ କହିଲେ ଆଜି ସେଲିବ୍ରେସନ କରିଦେବା।
ଚାଲନ୍ତୁ,
ଆମେ ତ ତିଥି ଅନୁସାରେ ସେଲିବ୍ରେସନ କରୁନେ, କିଛି ତ ଆମର ଭଲ ମନ୍ଦ ବି କରିହଉନି ତିଥି ଅନୁସାରେ, ତ ଆଜି କରିଦେବା।
ତିଥି ଅନୁସାରେ ଆମର ବର୍ଥଡେ ସେଲିବ୍ରେଟ ସହଜରେ ସେଇଦିନ ହିଁ ହୁଏନି। ତ ଘରେ ମନା କରନ୍ତି ବୋହୂରେ ଆଜି ଆମ ସେଇଦିନ ହିଁ, ଯୋଉଦିନ ଆମର ଜନ୍ମ ଯୋଉଦିନ, ସେଇଦିନ ଆମର କିଛି ସେଲିବ୍ରେସନ ହୁଏନି ଘରେ, ପିଠାପଣା କିଛି କରନ୍ତିନି। ତ ଚାଲନ୍ତୁ ଆଉ ଡେରି ନ କରିକି,
ଏମିତି କଥା, କେକ୍ଟି କାଟିଦେବା।
ଫ୍ରେଣ୍ଡ ମାନେ ମଧ୍ୟ ମୋର ଅପେକ୍ଷା କରିଛନ୍ତି। ତ ଚାଲନ୍ତୁ। Happy birthday to you, happy birthday to you, happy birthday my sweetheart Lakshmi, happy birthday to you.
Thank you so much.
ଆଗ ମୋ ଫ୍ରେଣ୍ଡସ୍ ମାନଙ୍କୁ ଦିଅନ୍ତୁ।
ଫାଷ୍ଟ ଆପଣମାନଙ୍କୁ, ସମସ୍ତେ ଖାଇ ନିଅନ୍ତୁ। କଣ କୁହ?
କଣ କହିବା?
ବହୁତ ଭଲ ଅଛି କେକ୍ଟି ନା? ତ ଫ୍ରେଣ୍ଡସ୍, ଏବେ ତ କେକ୍ କଟା ସରିଗଲା, ଆଉ ଆଜି ରୋଷେଇ ହଉଛି।
ଆଉ ମାନେ ଏଇଟା
ଏଇଟା କଣ?
କଣ?
ବାବା, ତାରିଣୀରୁ ଆସିଛି ମାନେ ଶାଢୀ ତ ନିହାତି ହେଇଥିବ। ତ ଦେଖିନବା ଭିତରେ କଣ ଅଛି। Thank you. କି ସୁନ୍ଦର ଶାଢୀ ହେଇଛି, ଭଲ ଲାଗିବ ନା ଫ୍ରେଣ୍ଡସ୍ ମତେ? ତ ତାଙ୍କ ଚଏସ୍ ତ ମାନିବାକୁ ପଡିବ। ଦେଖନ୍ତୁ, ହେଲେ ସକାଳୁ ଯଦି ମତେ ଗିଫ୍ଟ କରିଥାନ୍ତେ ମୁଁ ଆଜି ପିନ୍ଧି ପକେଇଥାନ୍ତି, ସନ୍ଧ୍ୟାରେ କରୁଛନ୍ତି।
ସନ୍ଧ୍ୟାରେ ହେଲେ କଣ ହେଲା?
Thank you so much. ଆଉ କିଛି କୁହ।
ଶାଢୀ ପାଇଁ କଣ ଖୁସି ତ?
ବହୁତ ଖୁସି, ବହୁତ ବହୁତ ବହୁତ, ମାନେ ଏତେ ଖୁସି ସତରେ ବହୁତ ସୁନ୍ଦର ଅଛି।
ନାଇଁ ମ।
ହେଇଛି। ତ ଫ୍ରେଣ୍ଡସ୍, କହିନେବେ ଶାଢୀଟା କେମିତି ହେଇଛି। ତ ଆଜି ତ ମାନେ ରୋଷେଇ ସକାଳ ଚିକେନ ହେଇଥିଲା ନା, ତ ସଣ୍ଡେ ଅଛି, ଏମିତିରେ ସେ କହିଲେ ଆଜି ସକାଳେ ଚିକେନ ବନେଇଦବା, ଆଉ ଏବେ ପୁରୀ ହବ, ଆଉ ଚିକେନ ତରକାରୀ ତ ଅଛି, ସିମେଇ ହବ, ଏମିତି ଆଉ ଛୋଟ ଗୋଟେ ଦି ଜଣ ତ ଲୋକ, ଆଉ ତ କେହି ଆସିନାହାନ୍ତି, ତ ସେଥିପାଇଁ ଏମିତି କରିଦଉଛୁ।
ସିମେଇ ବନେଇଛ ବା?
ଆଉ
ଦି ଜଣ ଲୋକ କେହି ଆସିନାହାନ୍ତି? ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ ବା ଦେଖୁଛନ୍ତି ଏଠି।
ହଁ, ଆପଣ ମାନେ ସିନା ମାନେ ଭିଡିଓ ଦେଖିଦେବେ, ଘରକୁ ଆସିଥିଲେ ନା ମଜା ଲାଗିଥାନ୍ତା ନା।
ଏଇଠି ନଥିଲେ ବି ମୋ ଫ୍ରେଣ୍ଡସ୍ ମାନେ ସବୁ ପାଖରେ ଅଛନ୍ତି ମୋର।
ସତରେ?
ଆମ ପାଖରେ ସମସ୍ତେ ଅଛନ୍ତି। ଆଉ
ହଁ,
ଦୂରରେ ଥିଲେ କଣ ହେଲା, ସମସ୍ତେ ଆମ ପାଖରେ ଅଛନ୍ତି ଆଉ ବହୁତ ସାରା ଭଲ ପାଇବା ଦଉଛନ୍ତି, ବହୁତ ସାରା, ଢେର ସାରା, ଯେମିତିକି ବର୍ଣ୍ଣନା କରିହବନି ଏତେ ସାରା।
ତ ଏ ଭିଡିଓଟି ତ ମୁଁ କାଲି ପୋଷ୍ଟ କରିଦେବି, ତ ଆପଣମାନେ ବହୁତ ସାରା ଲାଇକ୍ କରିଦେବେ ଆଉ କମେଣ୍ଟରେ ଯେମିତି କମେଣ୍ଟ ବକ୍ସ ପୁରା ଭରିଦେବେ ଏତେ ସାରା ଭଲ ପାଇବା ଦେଇକି। ତ ପୁଣି ମିଶୁଛି ଆଉ ଟିକେ ପରେ, ଆଉ ଏବେ ରହିଯାଉଛି। ତ ଗିଫ୍ଟ ପାଇକି ମୁଁ ତ ବହୁତ ଖୁସି, ଆଉ thank you. Hi friends, ତ ଏବେ ଚାଲନ୍ତୁ ଡିନର କରିଦେବା। ଆଉ ଆଜି ଡିନରରେ କଣ ଅଛି ଆପଣମାନେ ଦେଖିନିଅନ୍ତୁ। ଆପଣମାନେ ବି ଆସନ୍ତୁ ଆମ ସହିତ ଏନ୍ଜୟ କରିକି ଆଜିର ବର୍ଥଡେ ସ୍ପେଶାଲ କଣ ଥିଲା, ତ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଇଏ ପୁରୀ ହେଇଛି, ଇଏ ସିମେଇ ହେଇଛି, ଇଏ ଚିକେନ, ଇଏ ତ କେକ୍ କଟା ହେଇଥିଲା।
ଆଜିର ମାନେ ବର୍ଥଡେରେ ସ୍ପେଶାଲ ହେଲା ପୁରୀ, ସିମେଇ କ୍ଷୀରି ଆଉ ଚିକେନ କଷା।